ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କଲି ଆଜି ମୋ ଛୁଆମାନଙ୍କ ପାଖରୁ। ଛୁଆମାନଙ୍କର ମଜାମସ୍ତି ସରିଲା ପରେ ମୁଁ ତାକୁ ଆଜି ଚିନି ପରଟା କରିଦେଇଥିଲି। ମୋ ପୁଅର ବହୁତ ଫେଭରେଟ୍ ଚିନି ପରଟା। ସେ ତାର ଖାଇଦେଇକି ଆରାମସେ ସ୍କୁଲ ପଳେଇଲେ। ତାପରେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆକ୍ଚୁଆଲି 2 ଦିନର ପିଠଉ ଥିଲା, ଟିକେ ହାଲକା ଖଟା ହେଇଯାଇଥିବ। ସେଇଟା ଆପଣ କ'ଣ କରିବେ ନା, ଭୃସଙ୍ଗ ପତ୍ର, ଜିରା, ଲଙ୍କା, ପିଆଜ ସବୁ ଚୁନ ଚୁନ କାଟି ଦେଇକି ତା ଦେହରେ ସବୁ ଗୋଳେଇ ଦେଇକି, ତାପରେ ଟିକେ ତେଲ ଗରମ ହେଲା ପରେ ସେଥିରେ ଆପଣ ଏଇ ପିଠଉଟାକୁ ଦେଇଦେବେ। ପିଠଉ ଦେଇଦେଇକି ପୁରା ସ୍ଲୋ ଆଞ୍ଚରେ ଆପଣ ଘୋଡ଼େଇ ଦେବେ। ତାପରେ ଆପଣ ଦେଖିବେ ପିଠଉଟା କେତେ ସୁନ୍ଦର ଭାବେ ଫୁଲିଯିବ ଆଉ ପୁରା ସଫ୍ଟ ହେଇଯିବ। ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗେ। ଆଉ ଯେତିକି ଲୁଣ ଦରକାର, ତାଠୁ ଟିକେ ଲୁଣ ଅଧିକା ପକାଇଦେବେ, ଯେଉଁଥିପାଇଁ କି ଆପଣଙ୍କୁ ଟେଷ୍ଟ ବହୁତ ଭଲ ଲାଗିବ। ଆପଣ ଦେଖନ୍ତୁ, ପିଠାଟା ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି, ପୁରା ସ୍ମୁଥ୍ ଆଉ ମୁଲାୟମ ହେଇଯାଇଛି। ତାପରେ ପିଠାଟା ଖାଇବାକୁ ଆପଣଙ୍କୁ ବହୁତ ବଢ଼ିଆ ଲାଗେ, ଆପଣ ଥରେ ଟ୍ରାଏ କରିବେ। ତାପରେ ପିଠା କରିସାରିଲା ପରେ ଠାକୁର ପୂଜାପୂଜି ସାରିଦେଲି। ତାପରେ ମୁଁ ଚାଲିଲି ଟିଫିନ୍ ଖାଇବା ପାଇଁ। ଦେଖନ୍ତୁ, ପିଠାଟି ମୁଁ କାଟି ଦେଇଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ସ୍ପଞ୍ଜି ହେଇଛି। ଖାଇବାକୁ ବି ବହୁତ ସୁନ୍ଦର ଲାଗେ, ଟିକେ ହାଲକା ଖଟା ଲାଗେ, ବଢ଼ିଆ ଲାଗେ ଖାଇବା ପାଇଁ। ୟା ପରେ ମୁଁ ଲଞ୍ଚ ପ୍ରିପେୟାର କରିଦେଲି। ତାପରେ ଦେଖନ୍ତୁ, ମୋ ପୁଅ ତାର ବସି ଖେଳ କରୁଛି। ତା ଖେଳ କରିବା ସମୟରେ ମୁଁ ବି ତା ସାଙ୍ଗେ ଟିକେ ଖେଳ ଖେଳ କରିଦେଲି, କାହିଁକିନା ସେ ଟିକେ ଏକା ହେଇଯାଏ ତା ନନା ସ୍କୁଲ ପଳେଇଲା ପରେ। ତାପରେ ଲଞ୍ଚ ସାରିକି ଆମେମାନେ ବାହାରିଲୁ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, କେଉଁଠିକି ଯାଉଛୁ ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ଛୁଆମାନେ ସବୁ ମାନେ ଘରେ ରହି ବୋରିଂ ହେଇଗଲା ପରେ ଦିନେ ଦିନେ ଛୁଆମାନଙ୍କୁ ଟିକେ ବୁଲେଇ ନେବା ନିହାତି ଜରୁରୀ। ସେଇପାଇଁ ତାଙ୍କୁ ଧରିକି ଚାଲିଲି ଟିକେ ବୁଲିବା ପାଇଁ। ଆମେ ଯାଇକି ଗୋଟେ ପହଞ୍ଚିଗଲୁ ଗୋଟେ ସୁନ୍ଦର ଡ୍ୟାମ୍ରେ, କେଉଁଝରର ଏଇ ଜାଗାଟା। ତ ଡ୍ୟାମ୍ର ସେ ରାସ୍ତା ଏତେ ଖରାପ ହେଇଥିଲା ଯେ ଭିତରକୁ ଯାଇପାରିଲୁନି, ବାହାରୁ ଜଷ୍ଟ ଦେଖିକି ଆମେ ସେଠୁ ଫେରି ଆସିଲୁ। ଆସିଲା ପରେ ଛୁଆମାନେ ମନ ଦୁଃଖ କରିବେ ବୋଲି ଗୋଟେ ପାର୍କରେ ପଶିଗଲୁ। ଏଇଟା ହେଲା କେଉଁଝର ଓଲ୍ଡ ଟାଉନ୍ ହାଡ଼ଭଙ୍ଗା ପାର୍କ। ସେଠି ବହୁତ ସୁନ୍ଦର ପାର୍କଟା, ପୋଖରୀ ଚାରିପଟେ ଏଇଠି ପାର୍କଟା ହେଇଛି। ଛୁଆମାନଙ୍କର ଖେଳିବା ପାଇଁ ବି ବଢ଼ିଆ ବଢ଼ିଆ ସବୁ ମାନେ ଖେଳ ଇଏ ସବୁ ଅଛି। ତାପରେ ଏଇଠି ଦେଖନ୍ତୁ, ସବୁ ଯାକ ପାର୍କର ଭ୍ୟୁ ଆପଣମାନଙ୍କୁ ଦେଖାଉଛି ସନ୍ଧ୍ୟା ଟାଇମ୍ର, ଆଉ ଲାଇଟିଂ ବି ଆସିଗଲାଣି, ବଢ଼ିଆ ଦେଖାଯାଉଛି। ତାପରେ ସେଠୁ ଆମେ ବୁଲାବୁଲି କରିକି ଘରକୁ ଫେରିଲୁ। ଫେରିବା ବାଟରେ ଛୁଆମାନଙ୍କୁ ଟିକେ ଭୋକ ଲାଗୁଥିଲା, ଆଉ ବାହାରକୁ ଯାଇଛୁ ମାନେ ତ ଖାଇବା ତ ନିହାତି ଜରୁରୀ। ତ ସେଥିପାଇଁ ହାଲକା ଫୁଲକା ଟିକେ ଆମେ ମାନେ ସ୍ନାକ୍ସ ଖାଇଦେଲୁ। ଖାଇସାରିକି ଆମେ ଘରକୁ ଫେରିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ନୂଆ ବ୍ଲଗ୍ରେ।